ବିପୁଳ ମାତ୍ରାରେ ବ୍ରାଉନସୁଗର ଜବତ, ଦୁଇ ଗିରଫ। ବ୍ରାଉନସୁଗର କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ ବାସେଳି ସାହି ଥାନା ପୋଲିସ। ସେମାନଙ୍କଠାରୁ 29.32 ଗ୍ରାମ ବ୍ରାଉନସୁଗର ସମେତ 1000 ଟଙ୍କା ଓ ବାଇକ୍ ଜବତ ହୋଇଛି। ତେବେ ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 2,93,200 ଟଙ୍କା ଥିବା ସୂଚନା। ତେବେ ଗିରଫ ବେପାରୀ ଜଗନ୍ନାଥ ବସ୍ତିର ପଞ୍ଚାନନ ବେହେରା ଓ ସନ୍ତୋଷ ବେହେରା ଉଭୟ ଦୀର୍ଘଦିନ ହେବ ଜଗନ୍ନାଥ ବସ୍ତିରେ ବ୍ରାଉନସୁଗର କାରବାର କରିଆସୁଥିଲେ। ପଞ୍ଚାନନ ବିରୋଧରେ ପୂର୍ବରୁ ବାସେଳିସାହି ଥାନାରେ ନଅଟି ଓ ବ୍ରହ୍ମଗିରି ଥାନାରେ ଗୋଟିଏ ମାମଲା ରହିଛି। ନିଶା କାରବାର ବିରୋଧରେ ଜିଲ୍ଲା ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇବ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ବିଭିନ୍ନ ଥାନାରେ ନିଶା କାରବାରର କେସ୍ ଗୁଡ଼ାକ ରେଜିଷ୍ଟ୍ରେସନ ହେଉଛି। ଏବେ ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବୁ ସେଇ ଧରପଗଡ଼କୁ ଏବଂ ଆମେ ଚେଷ୍ଟା କରୁଛୁ, ନୂଆ ଆଇନ ହେଇଛି ଯେଉଁ ଅର୍ଗାନାଇଜଡ କ୍ରାଇମ୍ ସେକ୍ସନରେ ବି ତାକୁ ବୁକ୍ କରିବା ପାଇଁ ଆମେ ତାର ବିଚାର ବିମର୍ଶ କରୁଛୁ। ଯେକୌଣସି ଯେଉଁ କ୍ରାଇମ୍ ହେଲା, ଆଇଦର ନିଶା କାରବାର ହେଲା କିମ୍ବା ଦାଦା ବଟି ଆଦାୟ ହେଲା, ଏସବୁ ଜିନିଷ ଉପରେ କୌଣସି ପ୍ରକାରର ଟଲରେନ୍ସ କରାଯିବ ନାହିଁ।